ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପୁଷ୍ପାଞ୍ଜଳି ବେହେରା। ଆମ ଘର ଜଗତସିଂହପୁର ଜିଲ୍ଲାର ରଘୁନାଥପୁରରେ, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ବାହାରିଥିଲା। ତ ଯେତେବେଳେ ଦାରୁ ଚୟନ କରାଗଲା, ମୁଁ ଯାଇଥିଲି ମଧ୍ୟ ଦେଖିବା ପାଇଁ। ବହୁତ ଖୁସି ଲାଗିଥିଲା ଏବଂ ଧନ୍ୟ ମନେ କରିଥିଲି ଯେ ଆମ ଅଞ୍ଚଳରୁ ମହାପ୍ରଭୁଙ୍କର ଦାରୁ ବାହାରିଛି। ତ ଯେଉଁଦିନ ଦାରୁ କଟା ହେଲା, ମୁଁ ଘରେ ନଥିଲି, କିନ୍ତୁ ମନ ଭାରି ଦୁଃଖ ଲାଗୁଥାଏ କି ଦାରୁ କଟା ହେଲା, କିନ୍ତୁ ମୁଁ ଦେଖିପାରିଲି ନାହିଁ। ତ ଦାରୁ କଟା ହେବାର ପରଦିନ ଯାଇକି ମଧ୍ୟ ମୁଁ ଦେଖିକି ଆସିଥିଲି। ଏବଂ ଯେତେବେଳେ ଶୁଣିଲି ଯେ ମହାପ୍ରଭୁଙ୍କ ଦାରୁ ଏଇ କଟକ ପାରାଦ୍ୱୀପ ମେନ୍ ରୋଡ଼ ଦେଇ ଯିବ ଦାରୁ ଶଗଡ଼ି, ତ ଭାରି ଖୁସି ଲାଗିଥିଲା। ଆମେ ଯେଉଁଦିନ ଦାରୁ ଗଲା, ସେଦିନ ଆମେ ଯାଇକି ଖରାବେଳେ ଯାଇକି ବସିଥିଲୁ ରାସ୍ତାରେ ମୁର୍ଜ ପକେଇ, ଫୁଲ ତୁଳସୀ ନଡ଼ିଆ ଧରି, କେତେବେଳେ ମହାପ୍ରଭୁଙ୍କ ଦାରୁ ଏପଟେ ଯିବ, ଆମେ ଦାରୁକୁ ଟିକେ ଛୁଇଁବୁ, ଫୁଲ ତୁଳସୀ ଦେବୁ। ତ ଯେତେବେଳେ ଦାରୁ ରାତି 10ଟା ପାଖାପାଖି ଦାରୁ ଆସିଲା, ଯେତେବେଳେ ଦେଖିଲୁ ଜନ ସମୁଦ୍ର ଯେମିତି ମାଡ଼ି ଆସୁଛି। ତ ଦାରୁ କ୍ରସ୍ କରିଗଲା, କିନ୍ତୁ ଆମେ ଛୁଇଁ ପାରିଲୁନି। ଭାରି ଦୁଃଖ ଲାଗିଲା, ଭାରି ମନରେ ଦୁଃଖ ଲାଗିଲା ଯେ ପ୍ରଭୁ, ଏତେ ସମୟ ଧରି ଅପେକ୍ଷା କଲେ, କିନ୍ତୁ ଦାରୁ ଟିକେ ଛୁଇଁ ପାରିବୁନି। ତ ଏତିକି କହିବା ଭିତରେ ଦାରୁ ଟିକେ ଅଟକିଗଲା। ଟିକେ ସମୟ ଯାଇଛି, ଦାରୁ ଧଡ଼ିକିନା ଅଟକିଗଲା। ତ ମୁଁ ଯାଇକି ସେଠି ଦଇତାପତି ଜଣେ ବସିଥିଲେ, ସେ ହାତ ବଢ଼େଇଲେ, ଇସାରା ଦେଲେ ଦେବା ପାଇଁ ତାଙ୍କୁ ଫୁଲ ନଡ଼ିଆ। ମୁଁ ତାଙ୍କୁ ବଢ଼େଇ ଦେଲି, ସେ ଛୁଇଁ ଦେଇକିନା ଦେଲେ ଫୁଲ ଚନ୍ଦନ, ଫୁଲ ତୁଳସୀ ଦେଇଦେଲେ ଦାରୁ ଦେହରେ ଏବଂ ନଡ଼ିଆ ବାଡ଼େଇକିନା ମଧ୍ୟ ଦେଲେ। କିନ୍ତୁ ଏତିକି ଦୁଃଖ ଲାଗିଲା ଯେ ଦାରୁକୁ ଛୁଇଁ ପାରିଲୁନି। ତ ଏତିକି ଭିତରେ ପୁଣି 2 ହାତ ବାଟ ଯାଇଛି, କୌଣସି କାରଣବଶତଃ ପୁଣି ଦାରୁ ଅଟକିଗଲା। ତ ଆମେ ଭିଡ଼ ଭିତରେ ଠେଲି ପେଲି ଯାଇକି ଦାରୁକୁ ଛୁଇଁଲୁ। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଏବଂ ଗର୍ବ ବି ଲାଗୁଥିଲା ଯେ ଆମ ଅଞ୍ଚଳରୁ ମହାପ୍ରଭୁଙ୍କ ଦାରୁ ଯାଇଛି। ତ ସେ ହେଉଛନ୍ତି ଭାବର ଠାକୁର। ଯଦି ହୃଦୟର ସହିତ ଆମେ ତାଙ୍କୁ ଡାକିବା, ନିଶ୍ଚିତ ଭାବରେ ଶୁଣିବେ। ଜୟ ଜଗନ୍ନାଥ। ତାଙ୍କ ଲୀଳା ଅପାର। ଜୟ ଜଗନ୍ନାଥ।